ମରିଗଲା ମାନବିକତା। ମହିଳା ଯାତ୍ରୀଙ୍କ ସ୍ବାସ୍ଥ୍ୟ ଗୁରୁତର ହେବାରୁ ରାସ୍ତାରେ ଓହ୍ଲାଇଦେଲେ ବସ୍ କର୍ମଚାରୀ। ଓହ୍ଲାଇବାର କିଛି ସମୟ ପରେ ମହିଳା ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ସହରର ଜାତୀୟ ରାଜପଥରେ। ଗଞ୍ଜାମ ଜିଲ୍ଲାର ପାଟପୁର ବ୍ଲକ ଗୌତମୀ ପଞ୍ଚାୟତ ପଦ୍ମତୋଳା ଗାଁର ସୁଜିତ ସ୍ୱାଇଁ ନିଜର ମା ରୁନୁ ସ୍ୱାଇଁଙ୍କ ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନେଇଥିଲା। ଗାଁକୁ ଫେରିବା ପାଇଁ ଏକ ଘରୋଇ ବସ୍ ଖମ୍ବେଶ୍ୱରୀରେ ଆସୁଥିବା ବେଳେ ଗତକାଲି ଅପରାହ୍ନ 3:30ରେ ହୁମା ଗଞ୍ଜାମ ମଝିରେ ରୁନୁଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ବସ୍ କର୍ମଚାରୀ ରୁନୁଙ୍କୁ ରାସ୍ତା କଡ଼ ଶନି ମନ୍ଦିର ନିକଟରେ ଓହ୍ଲାଇ ପଳାଇଥିଲେ। ମେଡିକାଲ ନେବାକୁ ଯେତେ କାକୁତି ମିନତି ହେଲେ ବି ବସ୍ କର୍ମଚାରୀ ଶୁଣି ନଥିବା ରୁନୁଙ୍କ ପୁଅ ସୁଜିତ କହିଛନ୍ତି। ବସ୍‌ରୁ ଓହ୍ଲାଇବାର କିଛି ସମୟ ପରେ ରୁନୁଙ୍କ ମୃତ୍ୟୁ ଘଟିଥିଲା। ଖବର ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ସେଠାରେ ଜମି ଯାଇଥିଲା। ରୋଡ ପାଟ୍ରୋଲିଂ ପୋଲିସ ଗାଡ଼ି ସେଠାରେ ପହଞ୍ଚିଥିଲା। ସେଠାରେ ଥିବା ସମାଜସେବୀ ସନ୍ତୋଷ ଗୌଡ଼, ବିଜେଡି ଯୁବନେତା ସୁଧୀର ପାଢ଼ୀ, ଅଷ୍ଟମ ବାଟାଲିୟନର ସିପାହୀ ରାଜେନ୍ଦ୍ର ନାୟକ ଆର୍ଥିକ ସହାୟତା ଯୋଗାଇ ଏକ ଆମ୍ବୁଲାନ୍ସ କରି ତାଙ୍କ ଗାଁକୁ ପଠାଇଥିଲେ। ଅନ୍ୟପଟେ ବସ୍ କର୍ମଚାରୀଙ୍କ ଏଭଳି ମାନବିକତା ହଜି ଯାଇଥିବା ଦେଖି ବିଭିନ୍ନ ମହଲରେ ଏହାକୁ ନାପସନ୍ଦ କରାଯାଇଛି।
ଯାଇଥିଲା।